ଉତ୍ତରକାଶୀ ଟନେଲ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଅଗର ମେସିନ୍ କ୍ଷତିଗ୍ରସ୍ତ ହୋଇଛି। ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିଯିବା ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଛି। ଉଦ୍ଧାର ସମୟରେ ପଥର ସହ ମାଡ଼ ହୋଇ ଅଗର ମେସିନ୍ର ବ୍ଲେଡ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଫଳରେ ମେସିନ୍ର ଭାଙ୍ଗି ଯାଇଥିବା ଅଂଶ ସବୁକୁ ଏକ ଜେସିବି ମେସିନ୍ ସହାୟତାରେ ଟନେଲ ବାହାରକୁ ଅଣାଯାଇଛି। ଏକାଧିକ ଥର ଅଗର ମେସିନ୍ରେ ବୈଷୟିକ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିବା ସୂଚନା ରହିଛି। ଏଭଳି ସ୍ଥିତିରେ ଟନେଲ ଉପରୁ ଉଦ୍ଧାର କାମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି।
इसके अलावा भी अंदर पार्ट कोई है या नहीं है, क्योंकि अभी इंस्पेक्शन का काम जारी है। जो एक्सपर्ट है वो वहाँ जा रहे हैं,
ଭାଙ୍ଗିଗଲା ଅଗର ମେସିନ୍ର ବ୍ଲେଡ୍। ଏହାକୁ ଜେସିବି ସହାୟତାରେ ଟନେଲରୁ ବାହାରକୁ ଅଣାଯାଇଛି। ବଡ଼ ବଡ଼ ପଥର ଖଣ୍ଡ ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ ହେଉଛି ଏବଂ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗି ଯାଇଥିବାର ସୂଚନା ରହିଛି। ଆଉ ଇଏ ହେଉଛି ତାର ଚିତ୍ର, ଯେତେବେଳେ ଜେସିବି ମେସିନ୍ ସହାୟତାରେ ସେଇ ଭଙ୍ଗା ବା ଭଗ୍ନାବଶେଷ ଗୁଡ଼ିକୁ ବା ଭଙ୍ଗା ଅଂଶ ଗୁଡ଼ିକୁ ଟନେଲରୁ ବାହାରକୁ ଅଣାଯାଇଛି। ଇଏ ହେଉଛି ତାର ଚିତ୍ର।
आप देख सकते हैं क्या स्थिति है। यहाँ पर देखिए सामने क्या किस तरह से इसको काटा गया है, गैस कटर से काटा गया है।
ସମସ୍ତଙ୍କ ମନରେ ଗୋଟିଏ ପଟେ ପ୍ରଶ୍ନ ଯେ ଆଉ କେତେ ସମୟର ଅପେକ୍ଷା, ଆଉ କେତେ ସମୟ ଲାଗିବ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ, କାରଣ 14 ଦିନରେ ଆଜି ଉଦ୍ଧାର କାମ ପହଞ୍ଚିଲାଣି, କିନ୍ତୁ ଏ ଯାବତ ଉଦ୍ଧାର କରାଯାଇ ପାରିନାହିଁ ଫସିଥିବା 41 ଶ୍ରମିକଙ୍କୁ। ଏବଂ ଏହାରି ଭିତରେ ଅଗର ମେସିନ୍ ଯାହା ନିୟୋଜିତ ହୋଇଥିଲା ତାର ବ୍ଲେଡ୍ ଭାଙ୍ଗି ଯାଇଥିବାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଉଦ୍ଧାର କାର୍ଯ୍ୟକୁ ପୁଣି ଥରେ ଜୋରଦାର କରାଯାଇଥିବା ବେଳେ ଉତ୍ତରକାଶୀ ଅଭିମୁଖେ ବାହାରିଛନ୍ତି ଓଡ଼ିଶାର ଶ୍ରମମନ୍ତ୍ରୀ ସାରଦା ନାୟକ। ଟନେଲ ଭିତରେ ଫସି ରହିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି ସାରଦା ନାୟକ। ସେହିପରି ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ଯାଉଛନ୍ତି। ଆଜି ଭୁବନେଶ୍ୱରରୁ ବିମାନ ଯୋଗେ ଉତ୍ତରକାଶୀ ଅଭିମୁଖେ ଯାତ୍ରା କରିଛନ୍ତି ଶ୍ରମିକଙ୍କ ପରିବାର ଲୋକ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।